ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ କେବେ ବି ପାଣି ପିଅନ୍ତି ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି କଇଁଛ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗ। ବେଙ୍ଗମାନେ କେବେ ବି ପାଣି ପିଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ସନ୍ତାନ ଜନ୍ମ କଲେ ସରକାରୀ ଚାକିରି ପାଇପାରିବେ ନାହିଁ? ଅପସନ୍ ଏ ଉତ୍ତର Korea, option B Brazil, option C America, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ଦୁଇଟି ସନ୍ତାନ ଜନ୍ମ କଲେ ସରକାରୀ ଚାକିରି ପାଇପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରୁ କୋହିନୂର ହୀରା କିଏ ଲୁଟିଥିଲେ? ଅପସନ୍ ଏ ଆକବର, ଅପସନ୍ ବି ନାଦିର ଶାହ, ଅପସନ୍ ସି ବାବର, ଅପସନ୍ ଡି ହୁମାୟୁନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଦିର ଶାହା। ଭାରତରୁ କୋହିନୂର ହୀରା ନାଦିର ଶାହା ଲୁଟିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁ କାମ ନାକ ଦ୍ୱାରା କରିଥାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀ ସବୁ କାମ ନାକ ଦ୍ୱାରା ହିଁ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ହାଡ଼ ନାହିଁ? Option A octopus, option B ବୁଢ଼ିଆଣୀ, ଅପସନ୍ ସି ଜିଆ, ଅପସନ୍ ଡି ସାପ। ବର୍ତ୍ତମାନ ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ଟୋପସ୍। ଅକ୍ଟୋପସର ହାଡ଼ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ବିଲୁଆ, ଅପସନ୍ ବି ହାତୀ, ଅପସନ୍ ସି ଗଣ୍ଡା, ଅପସନ୍ ଡି ଘୁଷୁରୀ। ବର୍ତ୍ତମାନ ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୁଷୁରୀ। ଘୁଷୁରୀ କେବେ ବି ଆକାଶକୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? Option A keyboard, option B mouse, option C CPU, option D monitor. ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି CPU। କମ୍ପ୍ୟୁଟରର ମସ୍ତିଷ୍କ ସିପିୟୁକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ବାଘ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ହରିଣ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗାରୁ। କଙ୍ଗାରୁ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ବିଛାର ବିଷକୁ କାଢ଼ି ନିଏ? ଅପସନ୍ ଏ ଶିମ୍ବ ମଞ୍ଜି, ଅପସନ୍ ବି କଖାରୁ ମଞ୍ଜି, ଅପସନ୍ ସି ଲେମ୍ବୁ ମଞ୍ଜି, ଅପସନ୍ ଡି ତେନ୍ତୁଳି ମଞ୍ଜି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତେନ୍ତୁଳି ମଞ୍ଜି। ଏହି ମଞ୍ଜି ବିଛାର ବିଷକୁ କାଢ଼ି ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଦହି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଜାଣିବା। ଅପସନ୍ ଏ ମାଢ଼ି ଫୁଲିବା, option B paralysis, option C ଚୁଟି ଝଡ଼ିବା, ଅପସନ୍ ଡି କ୍ୟାନ୍ସର। ଉତ୍ତରଟି ଯଦି ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୁଟି ଝଡ଼ିବା। ପ୍ରତିଦିନ ଦହି ଖାଇଲେ ଚୁଟି ଝଡ଼ା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ମଶା କେଉଁ ଗଛ ପାଖକୁ ଯାଏ ନାହିଁ? ଅପସନ୍ ଏ କଖାରୁ ଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ବାଇଗଣ ଗଛ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ଗଛ। ମଶା ତୁଳସୀ ଗଛ ପାଖକୁ ଯାଏ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।